କୋରାପୁଟର ଉଚ୍ଚତମ ପର୍ବତ ଦେଓମାଳି ଉପରେ କଟକଣା ଲଗାଇଲେ ଜିଲ୍ଲା ପ୍ରଶାସନ। ଦେଓମାଳିର ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି କୋରାପୁଟ ଜିଲ୍ଲା ପ୍ରଶାସନର ପଦକ୍ଷେପ। ରାତି 8ରୁ ଭୋର 5 ଯାଏ ପର୍ଯ୍ୟଟକଙ୍କର ଗତିବିଧି ଉପରେ ଲାଗିବ କଟକଣା। ପ୍ରଶାସନର ବିନା ଅନୁମତିରେ କୌଣସି ବ୍ୟକ୍ତି କିମ୍ବା ଗ୍ରୁପ ରାତ୍ରି ଯାପନ କରିପାରିବେ ନାହିଁ। ପର୍ଯ୍ୟଟକଙ୍କ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ମନା, ସାଥିରେ ନେଲେ ଜୋରିମାନା। ସୂଚନା ଥାଉ କି, ଗତ ଦିନରେ ପାନ ଇଣ୍ଡଷ୍ଟ୍ରିର ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲି ଦେଓମାଳିର ସ୍ୱଚ୍ଛତାକୁ ନେଇ ନିଜେ ନିଜ ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରିଥିଲେ। ଏ ନେଇ ଜିଲ୍ଲାପାଳ କୋରାପୁଟ ଭି କୀର୍ତ୍ତି ଭାସନ ନିର୍ଦ୍ଦେଶନାମା ଜାରି କରିଛନ୍ତି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।